ମୋଦିଙ୍କ ମନ ଜିଣିଲା ଓଡ଼ିଆ ଉପହାର। ପ୍ରଧାନମନ୍ତ୍ରୀ ଉପହାର ପାଇ ଖୁସି ହେଲେ, ଚିଠି ଲେଖି ଧନ୍ୟବାଦ ଜଣାଇଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ହୃଦୟରେ ଓଡ଼ିଶାର କଳାକୃତି ନେଇ ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବା ଆମେ ଦେଖିଛେ। ସେଥିପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଆ ପିଲାଙ୍କଠାରୁ ଉପହାର ଗ୍ରହଣ କରିବା ପରେ ଚିଠି ଲେଖି ଧନ୍ୟବାଦ ଜଣାଇଛନ୍ତି। ଏପରିକି ସେ ଉପହାରରେ ଥିବା ଚିତ୍ରକଳାର ଢେର ପ୍ରଶଂସା ମଧ୍ୟ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ଚିଠି ପାଇବା ପରେ ପିଲାଙ୍କ ଖୁସି କହିଲେ ନ ସରେ।
ସାର୍, ପ୍ରଥମେ ତ କହିବି, ଆମେ ଯେଉଁ ତାଙ୍କ ପାଇଁ ପ୍ରିପାରେସନ୍ କରିଥିଲୁ, ଗୋଟେ ରାତିରେ ହିଁ କରିଥିଲୁ ସେଇଟା କି ଦେବୁ ବୋଲି। ଆମେ ଆଗରୁ ଜାଣିନଥିଲୁ କି ଆମେ ଯିବୁ ବୋଲି। ଯେତେବେଳେ ଆମ ସାର୍ କହିଲେ କି ତୁମମାନଙ୍କୁ ଯିବାର ଅଛି ବୋଲିକି, ସେତେବେଳେ ଆମେ ଗୋଟେ ରାତିରେ ଷ୍ଟୁଡ଼େଣ୍ଟମାନଙ୍କୁ ନେଇକି ବନା ହେଇଥିଲା। ତ ମୁଁ ମାନେ ବହୁତ ଖୁସି କି ମାନେ ଭାବିନଥିଲି କି ଏ ଚିଠିଟା ଆସିବ ବୋଲି, ବଟ୍ ଆସିଲା, ବହୁତ ଖୁସି।
ସୁନ୍ଦରଗଡ଼ କୌଶଳ ବିକାଶ ତାଲିମ କେନ୍ଦ୍ର ନିୟମରେ ପହଞ୍ଚିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ଏହି ଚିଠି। ସେପ୍ଟେମ୍ବର 27ରେ ଝାରସୁଗୁଡ଼ା ଗସ୍ତରେ ଯେବେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ସେତେବେଳେ ମୋଦିଙ୍କୁ କିଛି ଉପହାର ଦେବାକୁ ତାଲିମ କେନ୍ଦ୍ର ପିଲାମାନେ ମନସ୍ଥ କରିଥିଲେ। ତାଲିମଦାତା ଦୀପିକା ଶତପଥୀଙ୍କ ନେତୃତ୍ୱରେ ଛାତ୍ରୀମାନେ ରେଶମ ସୂତାରେ ଜଗନ୍ନାଥଙ୍କ ପ୍ରତିକୃତି ପ୍ରସ୍ତୁତ କରିଥିଲେ। ଆଉ ମୋଦିଙ୍କ ସଭାରେ ସାମିଲ ହୋଇ ମୋଦିଙ୍କୁ ସେହି ହସ୍ତଶିଳ୍ପ ଉପହାର ଦେବାକୁ ହାତ ଉଠାଇଥିଲେ। ଫଟୋ ପଛପଟେ ଠିକଣା ଲେଖିବାକୁ ଅନୁରୋଧ କରିଥିଲେ ମୋଦି। ଆଉ ଏବେ ମୋଦି ପଠାଇଛନ୍ତି ପ୍ରଶଂସାର ଚିଠି।
କଳାକୀର୍ତ୍ତି ନେଇକି କହିଛନ୍ତି, ମାନେ ସମସ୍ତଙ୍କୁ ଷ୍ଟୁଡ଼େଣ୍ଟକୁ ଭଲ ମାନେ thank you ଜଣାଇଛନ୍ତି। ସେଇଟା ମୁଁ ବହୁତ ଖୁସି ହେଉଛି କି ସାର୍ ଆମକୁ ଲେଖିଥିଲେ ଲେଟର୍ର ଆଶା ନଥିଲା, କିନ୍ତୁ ଆସିଛି, ବହୁତ ଖୁସି ଲାଗୁଛି। ନିୟମ ଫ୍ୟାମିଲି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେପଟେ ଓଡ଼ିଶାର ନାରୀ ହାତର କଳାକୃତି ଆହୁରି ଆକର୍ଷଣୀୟ। ଏଭଳି ନାରୀ ଶକ୍ତିର ନେତୃତ୍ୱ ହିଁ ସଶକ୍ତ ବିକଶିତ ଭାରତ ଗଢ଼ିବାରେ ସହାୟକ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଏଭଳି ଚିତ୍ତାକର୍ଷକ ହସ୍ତଶିଳ୍ପ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ଡିଜିଟାଲ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।